ପିଏମଜିରେ ଆନ୍ଦୋଳନରତ ଶିକ୍ଷକ। 6 ଦିନ ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ଅନ୍ୟାନ୍ୟ ଦାବି ନେଇ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରୀ ଶିକ୍ଷକଙ୍କ ଦାବି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ପୁଣି ବିଶାଳ ସମାବେଶର ଆୟୋଜନ କରିବ ମିଳିତ ମଞ୍ଚ। ଆସନ୍ତାକାଲି ବିଶାଳ ସମାବେଶ ଆୟୋଜନ କରିବାକୁ ଯାଉଛି ମିଳିତ ମଞ୍ଚ। 6 ଦିନ ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏକ ବିଶାଳ ରାଲିର ଆୟୋଜନ କରାଯାଇଛି ଏବଂ ଆଜି ଦାବି ନ ମାନିଲେ କାଲି ହେବ ବିଶାଳ ସମାବେଶ, ଏଭଳି ଚେତାବନୀ ଦିଆଯାଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ଲୋୟର ପିଏମଜିରେ ଷଷ୍ଠ ଦିନରେ ଶିକ୍ଷକଙ୍କର ଆନ୍ଦୋଳନ ପହଞ୍ଚି ସାରିଛି। କେବେ ସରକାର ତାଙ୍କର ଗୁହାରି ଶୁଣୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆସନ୍ତାକାଲି ବିଶାଳ ସମାବେଶ ପାଇଁ ମିଳିତ ମଞ୍ଚ ଘୋଷଣା କରିଛି ଏବଂ ଏଥିରେ ସାମିଲ ହେବେ ଲକ୍ଷାଧିକ ଶିକ୍ଷକ ଓ ଅଧ୍ୟାପକ।
ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଯେଉଁମାନେ ମଧ୍ୟ ଆମ ଗହଣରେ ନଥିଲେ ମଧ୍ୟ ଆମର ଚିର ସାଥୀ ଓଡ଼ିଶା ଶ୍ରମିକ ନେତା ଶ୍ରୀଯୁକ୍ତ ଶିବାଜୀ ପଟ୍ଟନାୟକ।
ଯେଉଁ ପର୍ଯ୍ୟନ୍ତ ସରକାର ଏ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥାକୁ ବନ୍ଦ କରିକି ବା ତାକୁ ଉତ୍ଖାତ କରିକିରି ଗୋଟେ ଗ୍ରାଣ୍ଟିନାଇଡ୍ ବ୍ୟବସ୍ଥା ଲାଗୁ ନ କରିଛନ୍ତି, ଚାକିରି ସର୍ତ୍ତାବଳୀ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅପେକ୍ଷା କରିଛୁ ତାଙ୍କ ସିଦ୍ଧାନ୍ତ ଶୁଣିବା ପାଇଁ। ତାଙ୍କ ସିଦ୍ଧାନ୍ତ ଯଦି ଆମ ସପକ୍ଷରେ ନଯାଏ, ତାହେଲେ ବାଧ୍ୟ ହୋଇକରି ଏ ଆନ୍ଦୋଳନକୁ ଆମେ ଆହୁରି ବ୍ୟାପକ କରିବୁ।
6 ଦିନ 6 ରାତି ଆମେ ବାଦଲ ଫଟା ବର୍ଷାରେ ବସିଛୁ ଏବଂ ପାଣି ଖରାରେ ବସି ସାରିଲା ପରେ ରାଜ୍ୟ ସରକାର ଚୈତନ୍ୟ ଜାଗ୍ରତ ହେଉନାହିଁ। ଆସନ୍ତାକାଲି ରାତି ସରିଲା ପରେ ଆମେ ଆନ୍ଦୋଳନ ରୂପରେ ବଦଳିବୁ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ସାମିଲ ହେବେ, କଲେଜ ସ୍କୁଲ ବନ୍ଦ ରହିବ ଏବଂ ଦରକାର ପଡ଼ିଲେ ଏ ଆନ୍ଦୋଳନକୁ ଆମେ ଆଇନ ହାତକୁ ମଧ୍ୟ ନେବୁ।
ଷଷ୍ଠ ଦିନରେ ଶିକ୍ଷକଙ୍କର ଆନ୍ଦୋଳନ ପହଞ୍ଚିଛି ଏବଂ ଆସନ୍ତାକାଲି ଏକ ବିଶାଳ ସମାବେଶ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନର ରୂପରେଖ ବଦଳିବ, ଏଭଳି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ଆସନ୍ତାକାଲି ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି ଏବଂ ଲକ୍ଷାଧିକ ଅଧ୍ୟାପକ, ଶିକ୍ଷକ, ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେବେ। କଣ ଲାଗୁଛି, ସରକାର ମୁଣ୍ଡ ନୁଆଇବେ କି?
ଦେଖନ୍ତୁ ସୌମ୍ୟା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ସ୍କୁଲ କଲେଜ ଶିକ୍ଷକ ମହାସଂଘ ଷଷ୍ଠ ଦିନରେ ତାଙ୍କ ଆନ୍ଦୋଳନ ଆଜି ପହଞ୍ଚିଛି। ସେମାନେ ଲୋଅର ପିଏମଜିରେ ଗର୍ଜୁଛନ୍ତି। ଖରା ବର୍ଷାକୁ ଖାତିର ନକରି ସେମାନେ ସେଠି ନିଜର ଆନ୍ଦୋଳନ ଚଳାଇଛନ୍ତି। ଓ ଆଜି ଶିକ୍ଷକ ମହାସଂଘ ସୂଚାଇ ଦେଇଛି, ଚେତାବନୀ ଦେଇଛି ସରକାରଙ୍କୁ କି ଯଦି ଆମର ଦାବି ଆପଣ ପୂରଣ ନ କରନ୍ତି, ତାହେଲେ ଆସନ୍ତାକାଲି ଏକ ବିରାଟ ସମାବେଶ ହେବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲୋଅର ପିଏମଜିରେ। ସେମାନେ ଆହୁରି ଗର୍ଜନ କରିବେ ଲୋଅର ପିଏମଜିରେ ଓ ଦରକାର ପଡ଼ିଲେ ସେମାନେ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବେ। ତେବେ ଯେଉଁ ଦାବି ରହିଛି ଶିକ୍ଷକ ମହାସଂଘର କି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ଓ ପୂର୍ଣ୍ଣ ଅନୁଦାନ ଦାବି, ସେ ଦାବିକୁ ନେଇକି ଅନେକ ବର୍ଷ ଧରି ସେମାନେ ଆନ୍ଦୋଳନ କରିଆସିଛନ୍ତି। ନିଜ ଦାବି ବିଭାଗୀୟ ମନ୍ତ୍ରୀ ସରକାରଙ୍କୁ ଜଣାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ସରକାରଙ୍କ ନିଦ ଭାଙ୍ଗୁନି। ଓ ଆଜି ମଧ୍ୟ ଷଷ୍ଠ ଦିନରେ ସେମାନଙ୍କ ଆନ୍ଦୋଳନ ପହଞ୍ଚି ଆ ମଧ୍ୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଲେଣି। କିଛି ଜଣଙ୍କ ମଧ୍ୟ ଖରା ବର୍ଷାରେ ବସିକି ତାଙ୍କ ଦେହ ଖରାପ ହେଇଗଲାଣି, ତଥାପି ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ଆଉ କିଛି ଦିନ ପୂର୍ବରୁ ଯେତେବେଳେ ଚତୁର୍ଥ ଦିନରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ଆସିଥିଲେ ଲୋଅର ପିଏମଜିକୁ, ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହୋଇଥିଲା। କାରଣ ଶିକ୍ଷକ ମହାସଂଘର ଦାବି ରହୁଛି କି ଯେଉଁ ପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିବୁ ନାହିଁ। ତେଣୁ ସେ ପୂର୍ବତନ ମନ୍ତ୍ରୀ ଯେଉଁ ଆସିଥିଲେ, ଆଲୋଚନା କରିଥିଲେ, ସେ ଆଲୋଚନା ବିଫଳ ହୋଇଥିଲା। ଓ ଗତକାଲି ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ସେ ମଧ୍ୟ ତାଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓ ସରକାରଙ୍କୁ ଏନେଇ ଜଣେଇବେ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଆନ୍ଦୋଳନ ବର୍ତ୍ତମାନ ବ୍ୟାପକ ରୂପ ନେବ, ଆହୁରି ସଂଘର୍ଷମୟ ହେବ।
ନିହାତି ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆନ୍ଦୋଳନ ବ୍ୟାପକ ରୂପ ନେବାକୁ ଯାଉଛି ଏବଂ ଯାହା ଦାବି କରୁଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ, ଯଦି ସେହି ଦାବି ପୂରଣ ନ ହୁଏ ଆଜି ସନ୍ଧ୍ୟା ସୁଦ୍ଧା, ତେବେ ଆସନ୍ତାକାଲି ବିଶାଳ ସମାବେଶର ଆୟୋଜନ କରାଯାଉଛି। ଅଧ୍ୟାପକ ସାମିଲ ହେଉଛନ୍ତି, ତା ସହିତ ଶିକ୍ଷକ ସାମିଲ ହେଉଛନ୍ତି, ଛାତ୍ରଛାତ୍ରୀ ସାମିଲ ହେଉଛନ୍ତି। କିନ୍ତୁ ମୌସୁମୀ, ଆମେ ଯଦି ଆଲୋଚନା କରିବା, ଅନ୍ୟ ଏକ ଦିଗ ମଧ୍ୟ ରହିଛି ଯାହାଫଳରେ କି ସ୍କୁଲ ବନ୍ଦ ରହୁଛି, ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଆଗକୁ ଏକ୍ଜାମ୍ସ ରହିଛି। ଏନେଇ କଣ କହିବା ପାଇଁ ଚାହିଁବେ? କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହିତ ଖେଳ ଖେଳାଯାଉ ନାହିଁ କି?
ନିଶ୍ଚିତ ଭାବରେ ଏଠାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳାଯାଉଛି, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହାର ଉତ୍ତର ଦେଇ କହିଛନ୍ତି କି ଆମର ଯଦି ମାନସିକ ଅବସ୍ଥା ଠିକ୍ ରହିବନି, ଆମେ କିଭଳି ଭାବେ ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ପାଠ ପଢ଼ିପାରିବୁ। ତେଣୁ ପ୍ରଥମେ ସରକାର ଆମ କଷ୍ଟ ଶୁଣନ୍ତୁ, ଆମ ଦାବି ପୂରଣ କରନ୍ତୁ, ତାପରେ ଆମେ ଆମ ସମୟ ସମୟ ଭିତରେ ତାଙ୍କ କୋର୍ସ ସାରିଦେଉ, ତାଙ୍କୁ ଉଚିତ ଭାବେ ପାଠ ପଢ଼େଇବୁ, ରବିବାର ଦିନ ଯାଇକି ମଧ୍ୟ ଆମେ କ୍ଲାସ୍ କରିନେବୁ। ସେ ମଧ୍ୟ ସେମାନେ କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ସେମାନେ ଏକ ଜିଦ୍ରେ ଅଟଳ ଅଛନ୍ତି କି ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି ଆମେ ଲୋଅର ପିଏମଜିରେ ବସିବୁ, ଗର୍ଜନ କରିବୁ, ଆମ ଦାବି ପାଇଁ ଆମେ ଏଠି ଲଢ଼େଇ କରିବୁ। ସ୍କୁଲ କଲେଜ ମାନଙ୍କରେ ପାଠପଢ଼ା ଅନ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିକି ମଧ୍ୟ ପାଠପଢ଼ା ଚଳାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ଅଭିଭାବକ ସଂଘ ମଧ୍ୟ ମିଶିବ। ତାପରେ ଆସନ୍ତାକାଲି ଏକ ବିରାଟ ସମାବେଶ ହେବ ଲୋଅର ପିଏମଜିରେ ଓ ସମସ୍ତ ସ୍କୁଲ କଲେଜରେ ତାଲା ପଡ଼ିବ। ନିଶ୍ଚିତ ଭାବେ ପିଲାଙ୍କ ଭବିଷ୍ୟତ ଉପରେ ହିଁ ଏହାର ବିରାଟ ପ୍ରଭାବ ପଡ଼ିବ, ସେମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର।
ନିହାତି ରୂପେ ପିଲାଙ୍କ ଭବିଷ୍ୟତ ଉପରେ ବିରାଟ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଆସନ୍ତାକାଲି ଲୋୟର ପିଏମଜିରେ ଏକ ବିଶାଳ ଆୟୋଜନ କରାଯାଇଛି, ବିଶାଳ ସମାବେଶର ଆୟୋଜନ କରାଯାଇଛି। ଲକ୍ଷାଧିକ ଶିକ୍ଷକ ସେଠି ଉପସ୍ଥିତ ରହିବେ, ଅଧ୍ୟାପକ ଉପସ୍ଥିତ ରହିବେ, ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଅନ୍ୟପଟେ ସ୍କୁଲ କଲେଜରେ ତାଲା ଝୁଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ମୌସୁମୀ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ଷଷ୍ଠ ଦିନରେ ଲୋୟର ପିଏମଜିରେ ଆନ୍ଦୋଳନ ପହଞ୍ଚିଛି ଏବଂ ଶିକ୍ଷକଙ୍କର ଦାବି ରହିଛି। ସରକାର କେବେ ଦାବି ଶୁଣୁଛନ୍ତି ତାପରେ ତ ସମସ୍ତଙ୍କର ନଜର ରହିଛି, କିନ୍ତୁ ଅନ୍ୟପଟେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି ଆସନ୍ତାକାଲି। ଆସନ୍ତାକାଲି ଲକ୍ଷାଧିକ ଶିକ୍ଷକ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ସାମିଲ ହେବାକୁ ଯାଉଛନ୍ତି।